ବାତ୍ୟା ୟାସ୍। ବର୍ତ୍ତମାନ ସୁଦ୍ଧା ବାତ୍ୟା ୟାସ୍ ଉପକୂଳ ଅତିକ୍ରମ କରିସାରିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଧାମରାରେ ପ୍ରଳୟ ସୃଷ୍ଟି କରି ଏବେ ମୟୂରଭଞ୍ଜ ମୁହାଁ ବାତ୍ୟା ୟାସ୍। ବାତ୍ୟା ପ୍ରଭାବରେ ସମ୍ପୃକ୍ତ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ସହିତ ସମୁଦ୍ରରେ 4 ମିଟର ଉଚ୍ଚତାରେ ଢେଉ ମାଡ଼ ହେଉଛି। ଚାରିଆଡ଼େ ଜଳମଗ୍ନ ହେତୁ ଘର ନିକଟକୁ ଚାଲି ଆସିଛନ୍ତି ଜଳରେ ବାସ କରୁଥିବା ଜୀବ। ଏହାକୁ ବାଦ୍ ଦେଲେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ତେବେ ବିଶେଷ ଭାବରେ ଉପକୂଳବାସୀ ବାତ୍ୟା ୟାସ୍ର ସମ୍ମୁଖୀନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।